ସ୍ନେହର ପିଲାମାନେ, ତୁମମାନଙ୍କୁ ଆଜିର ବ୍ୟାକରଣ କ୍ଲାସକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେମାନେ ଗତ ପର୍ଯ୍ୟାୟରେ ଣତ୍ୱବିଧି ବିଷୟରେ ସମ୍ୟକ ଭାବରେ ଆଲୋଚନା କରିଥିଲେ। ଏବେ ଷତ୍ୱବିଧି ଉପରକୁ ଯିବା। ତ ପିଲାମାନେ, ଷତ୍ୱବିଧି କାହାକୁ କୁହାଯାଏ ନା, ଯେଉଁ ନିୟମରେ ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟସ ହୋଇଯାଏ ତାହାକୁ ଷତ୍ୱବିଧି କୁହନ୍ତି। ତେବେ ଷତ୍ୱବିଧିର ନିୟମ ଗୁଡ଼ିକ ଆମେମାନେ ଭଲ ଭାବରେ ଆଲୋଚନା କରିବା। ପିଲାମାନେ, ଅ, ଆ ଏହି ସ୍ୱରବର୍ଣ୍ଣ ଭିନ୍ନ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥାଏ, ତାପରେ ଯଦି ଦନ୍ତ୍ୟସ ଥାଏ, ତାହେଲେ ତାହାର ପରିବର୍ତ୍ତିତ ହୋଇକି ମୂର୍ଦ୍ଧନ୍ୟସ ହୋଇଯିବ। ଆମେ ଉଦାହରଣକୁ ଦେଖିଲେ ଜାଣିପାରିବା। ଲକ୍ଷ୍ୟ କର ପିଲାମାନେ, ପ୍ରସାଦ। ତାହେଲେ ପ୍ରସାଦ କହିଲେ ଅ ପରେ କ'ଣ ଆସିବ ନା, ଅ ଗୋଟିଏ ସ୍ୱରବର୍ଣ୍ଣ। ତୁମକୁ କହିଛି ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ। ତାହେଲେ ପ୍ରସାଦ କହିଲେ ଅ ଅଛି, ପ ହଳନ୍ତ ର ହଳନ୍ତ ଅ, ତାହେଲେ ଅ ପରେ ଦନ୍ତ୍ୟସ ଯେଉଁ ଅଛି ତାର ପରିବର୍ତ୍ତନ ହୋଇନାହିଁ। ଆଚ୍ଛା, ଆସନ, ଆ ପରେ ଦନ୍ତ୍ୟସର ପରିବର୍ତ୍ତନ ହେବ ନାହିଁ। ଅବସାଦ, ଅବ ପରେ ହଳନ୍ତ ବ ପରେ ଅ ଅଛି, ତାପରେ ଦନ୍ତ୍ୟସ ଆସିବ, ତାର ପରିବର୍ତ୍ତନ ହେବ ନାହିଁ। ତେବେ ସ ଉପରେ ହାତ ରଖି ବାମ ପଟକୁ ଦେଖ, ଅ କିମ୍ବା ଆ ଥିଲେ ଦନ୍ତ୍ୟସକୁ ଲେଖ। କିନ୍ତୁ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଯଥା ହର୍ଷଇ ଦୀର୍ଘଇ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଔ, ଏହା ପରେ ଯଦି ଦନ୍ତ୍ୟସ ଥାଏ ତାହେଲେ ତାର ପରିବର୍ତ୍ତିତ ହୋଇକି ମୂର୍ଦ୍ଧନ୍ୟସ ହୋଇଯାଏ। ଯଥା ଆମେ ଦେଖିବା ନିଷାଦ, ନରେ ନ ହଳନ୍ତ ଇ, ଇ ପରେ ହର୍ଷଇ ପରେ ନିଶ୍ଚିତ ମୂର୍ଦ୍ଧନ୍ୟସ ଆସିବ, ସତ୍ୱବିଧି ହୋଇଯିବ। ଜିଗୀଷା, ଗ ଦୀର୍ଘଇ ଗ ହଳନ୍ତ ଦୀର୍ଘଇ, ତାହାପରେ ମୂର୍ଦ୍ଧନ୍ୟସ ଆସିବ। ପୁରୁଷ, ର ଉ, ତାପରେ ଉ ପରେ ନିଶ୍ଚିତ ମୂର୍ଦ୍ଧନ୍ୟସ ଆସିବ। ଶୁଶ୍ରୂଷା, ଦୀର୍ଘ ପରେ ନିଶ୍ଚିତ ମୂର୍ଦ୍ଧନ୍ୟସ ଆସିବ। ଗବେଷଣା, ଏ ପରେ ନିଶ୍ଚିତ ଆସିବ ମୂର୍ଦ୍ଧନ୍ୟସ। ହିତୈଷଣା, ଐ ପରେ ମୂର୍ଦ୍ଧନ୍ୟସ ନିଶ୍ଚିତ ଆସିବ। ଔଷଧ, ଔ ପରେ ନିଶ୍ଚିତ ମୂର୍ଦ୍ଧନ୍ୟସ ଆସିବ। ତେବେ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ତାପରେ ସେ ଦନ୍ତ୍ୟସ ଥିଲେ ଦନ୍ତ୍ୟସର ପରିବର୍ତ୍ତିତ ହୋଇକି ମୂର୍ଦ୍ଧନ୍ୟସ ହେଇଯିବ। ବୁଝିହେଲା ନିଶ୍ଚିତ? ତେବେ ପିଲେ, ଆଉ ଗୋଟେ ନିୟମ ଦେଖିବା। କ ବର୍ଗ ଏବଂ ରକାର ପରବର୍ତ୍ତୀ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେଇଯାଏ। ଯଥା ଚିକିତ୍ସା। ଚିକିତ୍ସାକୁ ବର୍ଣ୍ଣରୂପ କଲେ ତମେ ନିଶ୍ଚିତ ଦେଖିବ, ଚିକିତ୍ସା, କ ଅଛି, ତାପରେ ରକାର ଅଛି, ତାହେଲେ କ ବର୍ଗ ଏବଂ ରକାର ପରବର୍ତ୍ତୀ ଦନ୍ତ୍ୟସର। ତାହେଲେ ଚିକିତ୍ସା, ଚି ଚିକିର କ ପରେ ଚିକିତ୍ସା ଉଚ୍ଚାରଣ କର ଏବଂ ତମ ବର୍ଣ୍ଣରୂପ ତ ସହଜ କରିପାରିବ। ଚିକିତ୍ସା କହିଲେ ଆମେ କ ଅଛି, ର ହଳନ୍ତ ବି ଅଛି, ତାପରେ ଆସିଯିବ ନିଶ୍ଚିତ ଭାବରେ ମୂର୍ଦ୍ଧନ୍ୟସ। ତାହେଲେ କ ବର୍ଗ ଏବଂ ରକାର ପରବର୍ତ୍ତୀ ଉତ୍କର୍ଷ, ଉତ୍କର, କ ପରେ କ'ଣ ଅଛି? ର ଅଛି। ତାହେଲେ କ ବର୍ଗ ରକାର ପରବର୍ତ୍ତୀ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହିଁ ହୋଇଯିବ। ଆଉ ଗୋଟିଏ ନିୟମ ଜାଣିଲ। ଆଚ୍ଛା ପିଲାମାନେ, ତେବେ ବିସର୍ଗ ସନ୍ଧିଜାତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୋଇଯାଏ। ଯଥା ଆମେ ହଁ, ବିସର୍ଗ ସନ୍ଧିଜାତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୋଇଯିବ ଯଦି ତାହା ପୂର୍ବରୁ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିବ। ଉଦାହରଣରୁ ଜାଣିବା। ଆବିଷ୍କାର, ତାହେଲେ ବିସର୍ଗ ସନ୍ଧିଜାତ ଦନ୍ତ୍ୟସ। ପିଲାମାନେ, ତୁମେମାନେ ନବମ କ୍ଲାସରେ ପଢ଼ିଛ ଗୋଟିଏ ସଜାତ ବିସର୍ଗ ଏବଂ ଗୋଟିଏ ରଜାତ ବିସର୍ଗ। ଯେମିତିକି ଆବିଷ୍କାର, ଆକୁ ଆମେ ବିସର୍ଗ ସନ୍ଧି ପଢ଼ିଛ, ଆବିହି ଯୁକ୍ତକାର, କାରଣ ଆବିଷ ଦନ୍ତ୍ୟସର ବିସର୍ଗ ହେଲା, ଆବିହି କାର, ତାହେଲେ ଏଇଟା ସରୁ ଜାତ ହେଇକି ବିସର୍ଗ ହେଲା। କିନ୍ତୁ ପୁନର୍ଜନ୍ମ, ପୁନର୍ଜନ୍ମ, ତାହେଲେ ପୁନଃ ଇଏ ହେଉଛି ରଜାତ ବିସର୍ଗ, କାରଣ ରର ବିସର୍ଗ ହୋଇଗଲା। ଆମେ ବିସର୍ଗ ସନ୍ଧିରେ ନବମରେ ପଢ଼ିଛେ। ତାହେଲେ ପୁନଃ ଯୁକ୍ତ ଜନ୍ମ। ତେବେ ଗୋଟିଏ ସଜାତ ବିସର୍ଗ ଅଛି, ଗୋଟିଏ ରଜାତ ବିସର୍ଗ ଅଛି। ତାହେଲେ ଆବିଷ୍କାର, ତାହେଲେ ଏ ସର ବିସର୍ଗ ହୋଇଛି, ତେଣୁ ଏହା ସଜାତ ବିସର୍ଗ। ତେବେ ଆବିହି, ତାହେଲେ ବିସର୍ଗ ପୂର୍ବରୁ କ'ଣ ଅଛି ନା ହର୍ଷଇ ଅଛି। ତାହେଲେ ବିସର୍ଗ ସନ୍ଧିଜାତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହୋଇଯିବ ଯେତେବେଳେ ଯଦି ତା ପୂର୍ବରୁ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ଆବିଷ୍କାରଟି ନିଶ୍ଚିତ ଭାବରେ କ'ଣ ହେଇଯିବ? ମୂର୍ଦ୍ଧନ୍ୟସ ହେଇଯିବ। କିନ୍ତୁ ପୁରସ୍କାର, ଏଠି ପୁରସ୍କାରରେ କ'ଣ ଅଛି ନା ର ପରେ ଅ ଅଛି, ତାପରେ ଯେଉଁ ଆସିବ ଦନ୍ତ୍ୟସ, ତାପରେ ନିଶ୍ଚିତ ଭାବରେ ଦନ୍ତ୍ୟସ ଆସିବ। ଯଦି ଅ ଯଦି ପରିଷ୍କାର କଲେ, ପରିହିଯୁକ୍ତ କାର, ସେଠି ପରିଷ୍କାର, ସେଠି ପୂର୍ବରୁ କ'ଣ ଅଛି? ପରି ଇ ଅଛି। ଇ ପରେ ଯାହା ବି ଆସିବ ତାହା ହେଇଯିବ ମୂର୍ଦ୍ଧନ୍ୟସ। ତେବେ କିନ୍ତୁ ପୁରସ୍କାର, ଏଠି ଅ ଅଛି ର ପରେ ଏବଂ ନିଶ୍ଚିତ ଦନ୍ତ୍ୟସ ଆସିବ। ତେବେ ବିସର୍ଗ ସନ୍ଧିଜାତ ଦନ୍ତ୍ୟସର ମଧ୍ୟ ମୂର୍ଦ୍ଧନ୍ୟସ ହୋଇଯିବ, ଯଦି ତାହା ପୂର୍ବରୁ ଆମେ ଆଗ ନିୟମ ଯେଉଁ ପଢ଼ିଛେ, ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିବ। ଅର୍ଥାତ୍ ଯେମିତି ପୁରସ୍କାର ଅ ଥିବାରୁ ଦନ୍ତ୍ୟସ ହେଲା, ପରିଷ୍କାର ଇ ଥିବାରୁ ମୂର୍ଦ୍ଧନ୍ୟସ ହୋଇଗଲା। ଇଏ ଗୋଟିଏ ନିୟମ ଗଲା। ତେବେ ପିଲାମାନେ, ଏବେ ଅନ୍ୟ ନିୟମକୁ ନିଶ୍ଚିତ ଯିବା। ଏତେ ତ ଅନ୍ୟ ଉଦାହରଣ ଅନେକ ଅଛି, ଯେମିତି ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ଧନୁଷ୍ପାଣି, ବହିଷ୍କୃତ, ଏଗୁଡ଼ା ସବୁ ମୂର୍ଦ୍ଧନ୍ୟସ ହେଇଯିବ, ଯେହେତୁ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଅଛି ଏବଂ ବିସର୍ଗ ସନ୍ଧି ମଧ୍ୟ ରହିଛି, ସଜାତ ବିସର୍ଗ ମଧ୍ୟ ରହିଛି। ତେବେ ନିଶ୍ଚିତ ଭାବରେ ତମେ ବୁଝିପାରିଥିବ। ଏବେ ଅନ୍ୟ ଉଦାହରଣକୁ ଯିବା ପିଲାମାନେ। ସାତ ପ୍ରତ୍ୟୟ ଯୁକ୍ତ ଥିବା ଶବ୍ଦର ଷତ୍ୱବିଧି ନିୟମ ଲାଗୁ ହେବ ନାହିଁ। ଯଥା ଧୂଳି ସାତ, ଏଠି ଇ ଅଛି, କିନ୍ତୁ ଯେହେତୁ ସାତ ପ୍ରତ୍ୟୟ ଅଛି, ତେବେ ସେଇ ଧୂଳି ସାତ ଦନ୍ତ୍ୟସ ହିଁ ରହିବ। ପ୍ରତ୍ୟୟଟା ସେ ସାତ ପ୍ରତ୍ୟୟ, ତେଣୁ ସାତ ପ୍ରତ୍ୟୟ ଯୁକ୍ତ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେବ ନାହିଁ, ଯଦି ତା ପୂର୍ବରେ ହର୍ଷଇ ଥାଉ ବା ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥାଉ। ଯେମିତି ଅଗ୍ନି ସାତ, ଇ ଅଛି କିନ୍ତୁ ସାତ ପ୍ରତ୍ୟୟ ଥିବାରୁ ହେଲା ନାହିଁ। କିନ୍ତୁ ଅଗ୍ନି ସାତ, ଧୂଳି ସାତ, ଭସ୍ମ ସାତ, ତ ସାତ ପ୍ରତ୍ୟୟ ଅଛି, ତେଣୁ ଅ ଥାଉ ବା ଇ ଥାଉ, ସାତ ପ୍ରତ୍ୟୟ ଯୁକ୍ତ ଦନ୍ତ୍ୟସର ପରିବର୍ତ୍ତନ ହେବ ନାହିଁ। ତେବେ ବୁଝିପାରିଲ? ଆଉ ପିଲାମାନେ, କେତେକ ସ୍ଥଳରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ହୋଇଥାଏ। ଯଥା ଅନୁସରଣ, ଆମେ ଦେଖିପାରୁଛେ ଉ ଅଛି, ଅନୁ ନରେ ଉ ଅଛି, ଉ ପରେ ନିଶ୍ଚିତ ଭାବରେ ମୂର୍ଦ୍ଧନ୍ୟସ ହେବା କଥା, କିନ୍ତୁ ହେଲା ନାହିଁ। ଅନୁସରଣ ଦନ୍ତ୍ୟସ ହିଁ ହେବ। ସେ ଯାଇ ସେଇଭଳି ଭାବରେ ବିସ୍ଫୋରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ, ଏଗୁଡ଼ାକ ସବୁ ଷତ୍ୱବିଧି ନିୟମର ବ୍ୟତିକ୍ରମ ଶବ୍ଦ। ଏଗୁଡ଼ାକର କୌଣସି ଏ ବ୍ୟତିକ୍ରମ ନିୟମରୁ ଷତ୍ୱବିଧି ଏମାନଙ୍କର ହୋଇନାହିଁ। ଆଉ ମଧ୍ୟ ପିଲେ, କେତେକ ସ୍ଥାନରେ ସ୍ୱାଭାବିକ ଭାବରେ ସେମିତି ମୂର୍ଦ୍ଧନ୍ୟସ ହେଇକି ରହିଥାଏ। ସେଗୁଡ଼ାକ ସ୍ୱାଭାବିକ ଭାବରେ ସ ହିଁ ହେଇକି ରହିଥାଏ। ତାଙ୍କ ନିୟମ, ବ୍ୟାକରଣଗତ ନିୟମ ହୋଇନାହିଁ ତା ପାଇଁ। ସେଗୁଡ଼ାକ ସବୁ କ'ଣ ନା ଆଷାଢ଼, ଆ ଅଛି କିନ୍ତୁ ଦନ୍ତ୍ୟସ ହେବା କଥା, ମୂର୍ଦ୍ଧନ୍ୟସ ହୋଇଛି। ସେ ଶବ୍ଦ ଗୁଡ଼ିକ ଆ ହଉ ବା ଉ ହଉ ବି ଯାହା ଥାଉ, ତା ପାଇଁ ବ୍ୟାକରଣ ନିୟମ ଲାଗୁ ହୋଇନାହିଁ। ସେ ଶବ୍ଦ ଗୁଡ଼ିକ ଆବାହମାନ କାଳରୁ ଆମର ଆମେ ସେଇଭଳି ଭାବରେ ପଢ଼ି ଆସୁଛେ। ଯେମିତି ଆଷାଢ଼, ଉଷା, କଳୁଷ, କୃଷକ, ତୋଷ, ଦୂଷଣ, ପାଷାଣ, ପ୍ରଦୋଷ, ବିଷ, ବିଷୟ, ବିଷାଣ, ବିଶେଷ, ଭାଷା, ଭୂଷଣ, ମହିଷ, ମେଷ, ରୋଷ, ଶେଷ, ଷୋଡ଼ଶ, ଚାଷ, କଷା, କଷଟି, କଷଣ, ଏଇସବୁ ଶବ୍ଦ ଗୁଡ଼ାକରେ ବ୍ୟାକରଣ ନିୟମ, ଷତ୍ୱବିଧି ନିୟମ ଲାଗୁ ହୋଇନାହିଁ। ଇଏ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟସ ହୋଇକି ରହିଛନ୍ତି। ଆଉ ଅନ୍ୟ ଉଦାହରଣକୁ ଯିବା ପିଲାମାନେ। ଯଦି ଦେଶଜ ଶବ୍ଦ କିମ୍ବା ବୈଦେଶିକ ଶବ୍ଦ ହୋଇଥିବ, ତାହେଲେ ମଧ୍ୟ ସେଠି ସେଇ କ୍ଷେତ୍ରରେ ଷତ୍ୱବିଧି ହେବ ନାହିଁ। ଯଥା ନୋଟିସ୍, ଟି କହିଲେ ତାପରେ କ'ଣ ଆସୁଛି? ଇ ଅଛି, ତ ମୂର୍ଦ୍ଧନ୍ୟସ ହେବା କଥା, କିନ୍ତୁ ଯେହେତୁ ଏଇଟା ଇଂରାଜୀ ଶବ୍ଦ, ତେଣୁ ବୈଦେଶିକ ଶବ୍ଦ, ତେଣୁ ନୋଟିସ୍ ଇ ପରେ ଦନ୍ତ୍ୟସ ହିଁ ହେଲା। ପୋଲିସ ଆଉ ସାଲିସ, ବକ୍ସିସ୍, ଏଇଭଳିଆ ସବୁ ଆସିଯିବ ଆମର। ଯେମିତିକି ଇସାରା, ଇସାରା ବେଲେ ଇ ଅଛି କିନ୍ତୁ ତାପରେ ଦନ୍ତ୍ୟସ ହୋଇଛି। ଇ ଥିଲେ ମୂର୍ଦ୍ଧନ୍ୟସ ହେବା କଥା, କିନ୍ତୁ ଇଏ ଗୋଟିଏ ଯାବନିକ ଶବ୍ଦ। କେବଳ ଯେ ଇଂରାଜୀ ଶବ୍ଦ ନୁହେଁ, ଅନେକ ବିଦେଶୀ ଆମ ଦେଶକୁ ବାଣିଜ୍ୟ ବ୍ୟବସାୟ ସୂତ୍ରରେ ଆସି ଉପନିବେଶ ସ୍ଥାପନ କରିବା ପାଇଁ ଆସନ୍ତୁ କି ବାଣିଜ୍ୟ ବ୍ୟବସାୟ ସୂତ୍ରରେ ଆସି ବସତି ସ୍ଥାପନ କରି ଯେଉଁ ଶବ୍ଦ ଛାଡ଼ିଗଲେ, ତାହା ଆମେ ବ୍ୟବହାର କରୁଛେ, ତାହାକୁ ତ ବୈଦେଶିକ ଶବ୍ଦ କହୁଛେ। ତାହେଲେ ସେ ଯାହା ବି ହେଉ, ତା ଇସାରା ଯାବନିକ ଶବ୍ଦ, ନୋଟିସ, ପୁଲିସ ଇଂରାଜୀ ଶବ୍ଦ। ତେବେ ଇ ପରେ ଏମାନଙ୍କର ମୂର୍ଦ୍ଧନ୍ୟସ ହୋଇନାହିଁ, ଦନ୍ତ୍ୟସ ହିଁ ହୋଇଛି। ତେଣୁ ହେଂସ ଦେଶଜ ଶବ୍ଦ। ତେବେ ସେ ଦେଶଜ ଶବ୍ଦ ହେଉ ବା ବୈଦେଶିକ ଶବ୍ଦ ହେଉ, ଏମାନଙ୍କର ଷତ୍ୱବିଧି ହେବ ନାହିଁ। ଏମାନେ ସେମିତି ଦନ୍ତ୍ୟସ ହେଇକି ରହିଛନ୍ତି, ରହିବେ। ଏ ହେଲା କଥା। ତେବେ ସବୁଗୁଡ଼ିକ ତ ସରିଲା ଷତ୍ୱବିଧି। ତେଣୁ ଏହା ବିଷୟରେ କିଛି ଯଦି ଅବୁଝା ରହିଲା, ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ତମର ପ୍ରଶ୍ନ ପଚାରିବ, ମୁଁ ଉତ୍ତର ଦେବି। ଏବଂ ପର ପର୍ଯ୍ୟାୟରେ ଏହାର ଯାହା ବିଷୟରେ କିଛି ଡାଉଟ୍ ଯଦି ଅଛି, ନିଶ୍ଚିତ ଆଲୋଚନା କରିବା। ତାର ପ୍ରଶ୍ନ ଉତ୍ତର ଅଛି। ଣତ୍ୱବିଧିର ମଧ୍ୟ କିଛି ଅବଶ୍ୟ ଛାଡ଼ି ଦେଇଛି, କିନ୍ତୁ ସବୁଗୁଡ଼ାକ ପଢ଼େଇଛି, ଯେଉଁଟା ଆବଶ୍ୟକ ସେଇଟା ପଢ଼େଇଛି। ଆଉ କିଛି ଅସୁବିଧା ହେଇନଥିବ। ଆଉ ତୁମମାନଙ୍କର ମଙ୍ଗଳ କାମନା କରୁଛି ଏବଂ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।